ମର୍ଣ୍ଣିଂ ସାଙ୍ଗମାନେ, welcome to my channel Sasmita blogger. ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ସ୍ୱାଗତ କରୁଛି। ବର୍ତ୍ତମାନ 6:30 ହୋଇଯାଉଛି। ଚାଲନ୍ତୁ ଦେଖାଉଛି ବାହାରଟା। ପବନ ଦଉଛି ବାହାର ପୁରା 6:30 ଅଛି, ଦେଖାଯାଉଛି। ଅପରାଜିତା ଗଛ ଲାଗିଛି, ସବୁ ମଞ୍ଜି ପଡ଼ିକି ସବୁ ଉଠିଛି ଅପରାଜିତା ଗଛ। ଏଟା ରଜନୀଗନ୍ଧା ଆଉ ଭିତରେ ଏଟା ଦେଖନ୍ତୁ ପୋଦିନା ଗଛ, ଗେଣ୍ଡୁ ଗଛ ଲାଗିଛି। ଲେମ୍ବୁ ଆସିଛି, ରଙ୍ଗଣୀ ଫୁଲ ଗଛ, ଗଛ ଗୋଟେ ଜିନିଷ ଆପଣ ଏଠି ପାରା ବସିକି ନଷ୍ଟ କରିଦେଉଛି। ଏଇଟା ବି ରଙ୍ଗଣୀ ଗଛ। ଏଇଟା ତ ସପୁରୀ ଗଛ, ଆଉ ଆମ ସବୁ ଖଜୁରୀ ଗଛ ଉଠିଛି। ଲେଉଟିଆ ଶାଗ ମୁଁ ଆଉ ଟିକେ ପରେ ଭଲକି ଆପଣମାନଙ୍କୁ ଦେଖେଇଦେବି। ପୁଅ ପଳେଇଲାଣି ସ୍କୁଲକୁ। ଆଉ ମୁଁ କରିଲି କ'ଣ, ସୁଜି କରିଥିଲି ଖାଇବା। ସୁଜି କରିକି ତାକୁ ଦେଇଦେଲି ଖାଇବାକୁ, ନେଇକି ପଳେଇଲା ସେ। ଆଉ ଆମର କିଛି ହେଇନି। ବର୍ତ୍ତମାନ କ୍ଷୀର ଅଛି, ତା ବାପା ଯାଇଛନ୍ତି ଛାଡ଼ିବାକୁ। ଆଜି ହେବ ମଟର ତରକାରୀ। ମଟର ପିଇବି ବୋଲି। ଆଉ ଚା ଦୁଇ ଜଣଙ୍କର ରେଡ଼ି ହେଇଗଲା ଚା ବି। ଆଉ କରିଛି ସବୁ ସେ ପିଇ ସାରିଲୁଣି ସକାଳୁ। ଅଦା ଟମାଟୋ ଏଠି କାଟିକି ରଖିଛନ୍ତି, ଆଉ ଟମାଟୋ କଟା ହେଇନି। ଏସବୁ ବସି ଝିଅ ପାଇଁ ଟିକେ ନାକୁ ରହିଛି, କାରଣ ସେ ପିଇବାକୁ ଭଲ ପାଉନି, ସେଥିପାଇଁ ଅଳ୍ପ ଅଛି। ଆମେ ଦୁଇ ଜଣ ପିଇ ସାରିଲୁଣୁ। ଆଉ ମଟର ସିଝିକି ରେଡ଼ି। ଚା ଆଉ କଡ଼େଇ କ୍ଲିନ୍ କରିଦେଇଛି। ଏଠି ମଟର ତରକାରୀ ହେବ। ଆଚ୍ଛା, ଟିକେ ଚା ପିଇଦେବା, ତାପରେ ମସଲା ବଟା ହେବ। ଚା ଭଲ ହେଇଛି? ବଢ଼ିଆ ହେଇନି? ଚାଲ ଚା ପିଇବା। ସିଝି ଯାଇଛି ଏଥର। ଆଳୁ ସିଝେଇ ଦେଇଥିଲେ କାଟିକିନା। ଆଉ ଏଠି ଭାତ ହେଇଗଲା। ତାପରେ ଏଠି ମଟର ତରକାରୀ ବସିଛି। ମାନେ ମସଲା କଷିଦେ କାଲି ଟିକେ ବାଦାମ, ଅଦା, ଜିରା, ଟମାଟୋ। ହଁ, ଘର ଝାଡ଼ୁ ମରା କ୍ଲିନ୍ ହେଇଗଲା। ଶାଗ କିଆରିଟା ମୁଁ ସକାଳେ ଦେଖେଇଥିଲି ଯେଉଁ, ଭଲ କି ଦେଖିନଥିଲେ ନା ଆପଣମାନେ। ଏଇ ଦେଖନ୍ତୁ, ଏଠି ପାରା ବସି ଯାଉଛନ୍ତି, ଖରାପ ହେଇଯାଉଛି। ଆଉ ସକାଳୁ ଏଥିରେ ରହିଛି କ'ଣ, ଲଗା ହେଇଛି ଆଳୁ। ତା ଭିତରେ ବି ଗୋଟେ ଆଳୁ ଗଛ ଉଠିଛି। ପବନ କେତେ ବଢ଼ିଆ ଦଉଛି। ଡ୍ରେସଟା ଆଇରନ୍ କରିଦେଇଛି। ଆଉ ଝିଅ ମୋର ରେଡ଼ି ହେଇଗଲାଣି। ଚାଲିଛି ତାର ଟିଫିନ୍ ପରଟା ଆଉ ମଟର ତରକାରୀ ତାର ପାଇଁ ଖାଇବା ପାଇଁ ବାହାର କରିଛି। ଆଉ ଟିକେ ଟିଫିନ୍ ନେଇକି ଯିବ। କରିସାରେ ଆପଣମାନଙ୍କ ସହିତ ଟିକେ କଥା ଅଛି, ଚାଲନ୍ତୁ। ଝିଅ ବି ପଳେଇଗଲାଣି ଆଉ ମୁଁ ରେଡ଼ି ହେଇଯାଇଛି। ରେଡ଼ି ତ ହେଇଯାଇଥିଲି, ମାନେ ଗାଧୁଆ ପାଧୁଆ ସବୁ ସରିଯାଇଥିଲା, ହେଲେ ଟିକେ ଫ୍ରେଶ୍ ହେଇନଥିଲି, ଟିକେ ଭଲ ଲାଗୁନଥିଲା। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ତରକାରୀ ରେଡ଼ି ହେଇଯାଇଛି, ଭାତ ରଖିଦେଇଛି ତଳେ, ଗ୍ୟାସ୍ ପୋଛି ଦେଇଛି। ଆଉ।
ଝିଅ ଖାଇକି ଯାଇଥିଲା। ଏ 2 ଖଣ୍ଡ ବାସନ ପଡ଼ିଛି। ଆମେ ଖାଇସାରିଲା ପରେ ଭାତ ଏଠି ତଳେ ଥୁଆ ହେଇଛି। ଆଉ ଝିଅ ପାଇଁ ପରଟା କଲି, ନେଇକି ଗଲା। ଆଉ ସବୁ ଖାଇବା ପିଇବା ସରିଯାଇଛି, ଘର ବି କ୍ଲିନ୍ ହେଇଯାଇଛି। ଆଉ ପୁଅ ପୂଜା ବି ସରିଯାଇଛି ଠାକୁରଙ୍କର। ମେଘ କେତେ ଜୋର ଆସିଛି ଦେଖନ୍ତୁ। ଆପଣମାନେ ଦେଖେଇନି ତୁଳସୀ ଗଛ, ଦେଖିଥିବେ ଦେଖିଥିବେ। ଆଉ ପୁଅ ଆସିବ ଆଉ ଘଣ୍ଟେ ପରେ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ରହିବେ ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ ହେଉଛି। ଆଉ ଆପଣମାନେ କେମିତି ଅଛନ୍ତି କହିବେ, କମେଣ୍ଟରେ ଜଣାଇବେ। ଆଉ ଭଗବାନଙ୍କ ଦ୍ୱାରା ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ବ୍ଲଗ୍ଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଜିର ବ୍ଲଗ୍ଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ସବୁ ହେଉଛି। ଆଉ କ'ଣ କହିବି? ଦେଖନ୍ତୁ କେମିତି ବର୍ଷା ହେଉଛି। ବର୍ଷା ଆମର ହେଇ ହେଇକି କୋଉ ସିଆଡ଼େ କୁଆଡ଼େ ଚାଲି ଯାଉଛି। ଏଇନା କିଛି ନଥିଲା, ଏଇନା ଏଇ ବର୍ଷା। ଏଇ ସେପଟେ ବର୍ଷା ହଉଛି। ସରି, ବାସନ ମଜା ସରିଗଲା। ତୋ ବ୍ୟାଗ୍। ଆମର ବର୍ଷା ହଉଛି। ଏବେ ଚାଲି ଝିଅକୁ ଆଣିବା ପାଇଁ। ରେଡ଼ି ହେଇକି ଆଜି କ'ଣ ମାର୍କେଟ ବସିଛି, ଗୁରୁବାର ଆଜି। ଚାଲନ୍ତୁ ଯିବା, ଯିବା ଝିଅକୁ ନେଇକି ଆସିବା। ପାଣି ଆସିକି ଦେଇକି ଗଲେ। ମୁଁ ଯାଇଥିଲି ଝିଅକୁ ଆଣିବାକୁ, ଏଠି ଛାଡ଼ି ଦେଇକି ଯାଇଥିଲେ ପାଣି। ତାକୁ ଏବେ ଖାଲି ବଟଲ ଦେବାର ଅଛି। ପାଣି ଆସିଗଲା। ମୋ ଝିଅ ବି ଆଜି ଜଲ୍ଦି ଆସିଗଲା, ଆମେ ଯାଇପାରିଲୁନୁ ଅଧା ବାଟରେ ଆଣିବାକୁ। ଆଚ୍ଛା, କ୍ଷୀର ଗରମ କଲି, ଚୁଡ଼ା କ୍ଷୀର ଖାଇକି ଗଲା ପୁଅ। ଆଉ ଏଠି ଚା ବସିଛି, ଡାଲି ବସି, ସୋଲା ଡାଲି ଭେଦେଇ ଦେଇଛି, ତରକାରୀ ହେବ। ଅମୃତଭଣ୍ଡା ଆଳୁ ହେବ ନା ନାଇଁ ଖାଲି ସୋଲା ଦେଇ ହେବ। ବାସନ ପଡ଼ିଥିଲା ଦେଖନ୍ତୁ, ମଜା ହେଇଯାଇଛି। ବର୍ତ୍ତମାନ ଚାହା ଟିକେ ଗରମ କରିକି ଦେଇଦେବେ। ପୁଅ ଝିଅଙ୍କୁ ଛାଡ଼ିକି ପଳେଇ ଆସିଲ? ଦଉଛି ଚା ଗରମ କରି। ଚା ଟିକେ ଗରମ କରିଦେବା। ପୁଅ ଝିଅ ପଳେଇଲେଣି କରାଟେ କ୍ଲାସ୍କୁ। ଆମେ ଚା ଟିକେ ଗରମ କରିଦିଏ, ତାପରେ ଚାଲନ୍ତୁ। ଚା ଟିକେ ପିଇବା। ଆଉ ଚା ହେଇଯାଇଛି, ଖାଲି ଗରମ ହବା। କରିଦେଇଥିଲି, ସେ ପିଇଲେନି, ପଳେଇଲେ ଛାଡ଼ିବାକୁ, ଟାଇମ୍ ହେଇଯାଉଛି ବୋଲି। କ୍ଷୀରଟା ଘୋଡ଼ା ହେଇଗଲା। ଆହୁରି ଅଛି, ଝିଅର ଟିଫିନ୍ ବାହାରିନି। ପୁଅ ଟିଫିନ୍ ବାହାର କରିଦେଇଥିଲା, ମାଜିଦେଲି। ଝିଅର ଆହୁରି ଟିଫିନ୍ ବାହାରିନି। ସୋଲା ଡାଲି ଖାଲି ତରକାରୀ କରିଦେଉଛି। କିଛି ପଚାରିବନି, ଯାହା କରିବାର ଅଛି କରିଦେବ ତରକାରୀ। ଝିଅ ବାପ ଝିଅଙ୍କର ଗୋଟାଏ କଥା, କେତେ ପଚାରୁଛ କାହିଁକି? ଯାହା ଇଚ୍ଛା ଅଛି କରିଦେବ ନା, ଯାହା ଇଚ୍ଛା ଅଛି କରିଦେବ। ଆଜି ସେଠି ମାର୍କେଟ ବସିଛି, କହୁଛି ଆପଣମାନଙ୍କୁ। ଦେଖନ୍ତୁ, ସେଠି ମାର୍କେଟ ବସିଛି, ମାନେ ଗୁରୁବାର ଆଉ ମାର୍କେଟ ବସିଛି। ଚା ପିଇବା। ଚା ହେଇଗଲାଣି ମୋତେ। ହେଇଗଲା।
ଛାଣିଦିଏ ଟିକେ। ଆଳୁ ତରକାରୀ ହେଇଗଲା ରେଡ଼ି। ଆଉ ଏଇଟା ଆଳୁ ସିଝେଇଛି, କାଲି ସକାଳୁ ଆଳୁ ପରଟା କରିକି ଦେବି ବୋଲି। ଆଉ ଟିକେ ବାସନ ଗଦା ହେଇଗଲାଣି। ଚାଲନ୍ତୁ, ହେଲେଣି କରାଟି କ୍ଲାସ୍ରୁ, ଏଇନା ବସି ପଢ଼ିବେ ଟିକେ। କାଲି ତାର ଏକ୍ଜାମ୍ ଅଛି, ଟିକେ ପଢ଼ିବ। କ୍ୟାମେରାଟା କାହିଁ କ୍ଲିଅର୍ ଆସୁନି? ଆସିଗଲାଣି ସବୁ, ବସି ପାଠ ପଢ଼ା ହବ। ପଢ଼ିଦିଅ ଜଲ୍ଦି। ଚାଲିଗଲା ପାଠ ପଢ଼ା। ସେ ତା ବହି ବାହାର କଲେଣି, ତାର ବହି ବାହାର କଲେଣି। ଟିକେ ପଢ଼ି ପଢ଼ି ଦେବେ, 10ଟା 10:30 ବେଳକୁ ଖାଇବେ। ଆଉ ତରକାରୀ ହେଇଗଲାଣି, ରୁଟି ହେବ। ଆଉ ଚାଲ ଦେଖେଇଦିଏ ଟିକେ ଆପଣମାନଙ୍କୁ କ'ଣ କ'ଣ ହେଉଛି। ତରକାରୀଟା ବସେଇ ଦେଇଛି। ସାଧା ତରକାରୀ ଗୁରୁବାର, ବିନା ପିଆଜ ରସୁଣ। ଆଉ ସୋଲା ଯେ ଆଳୁ ଅମୃତଭଣ୍ଡା ପକେଇଥାନ୍ତି, କାଳେ ବିନା ପିଆଜ ରସୁଣରେ ଭଲ ଲାଗିବନି, ସେଥିପାଇଁ ଆଜି ଟିକେ କରିଦେଲି ଏମିତି। ଆଉ କାଲିକି ଦେଖିବା ଡାଲମା ହେବ ନହେଲେ କ'ଣ ହେବ। ଆଉ ହେଇଗଲାଣି ତରକାରୀ, ବନ୍ଦ କରିଦେବା। ଏବେ ଯାଉଛି ଏଇଟା ବସେଇଦେବି କୁକରଟା। ହେଇଗଲା। କ୍ଷୀରଟା ଗରମ ହେଇକି ରହିଯାଇଛି, ହେଇଗଲା ରେଡ଼ି। ତରକାରୀଟାକୁ ଏଠିକି ଟିକେ ରଖିଦେବା ତରକାରୀଟା। ଆଉ ତାପରେ ଗ୍ୟାସ୍ ଲଗେଇକି କରିଦେବି କ'ଣ, କୁକରଟା ବସେଇବା। ବସେଇଦେଲେ ହେଇଯିବ। ଆଉ ଅଟା ଚକଟିବା ଭିତରେ ଏଇଟା ଆଳୁଟା ସିଝିଯିବ। ଟିକେ କମେଇଦେବା, ଆଳୁଟା ଟିକେ ସିଝିଯିବ, କାଲିକି ହେବ। ତାର ପାଠ ପଢ଼ୁଛି। ଆଉ ମୋର ଚାଲିଛି କ'ଣ, ରୁଟି। ଏଇଟା ସେକା ସରିଲାଣି, ବେଲିକି ଏକାଥରେ ନେଇ ଆସିଛି, ଏଇଟାରେ ସେକିବି। ଆଉ ଏଇଟା ଆଣିଲେ, ଲାଇଟ୍ ଆଣିଲେ ଅଫିସରୁ, ଏଠି ଟିକେ ଲଗେଇବା ପାଇଁ। ଆଉ ଘର ଟିକେ ଡିମ୍ ଲାଇଟ୍ ହେଉଥିଲା ତ, ସେଥିଲାଗି ଲାଇଟ୍ ନେଇକି ଆସିଲେ, ଲଗାଉଛନ୍ତି ରାତିରେ। ତାପରେ ଖାଦ୍ୟ ବି ତିଆରି ହେଇଯାଇଥିଲା, ଖାଇଦେଲୁ ଆଉ ସବୁ କାମ ସରିଗଲା। ଆପଣମାନଙ୍କୁ ଦେଖାଉଥିଲି ଏପଟେ ମାନେ ଦୁଇଟା ପୋଷ୍ଟ ଥିଲେ, ଏପଟେ ପଟେ ଜମା ହିଁ ପୋଷ୍ଟ ନାହିଁ, କେବଳ ଦୁଇ ପଟ ୱାଲ୍ରେ ଅଛି, ଆଉ ଦୁଇ ପଟ ୱାଲ୍ରେ ନାହିଁ ଲାଇଟ୍ ପୋଷ୍ଟ। ସେଥିପାଇଁ ଟିକେ ଗୋଟେ ପଟ ମାନେ ସାଇଡ଼୍ ଇଏ ହେଇଯାଉଛି, ଲାଇଟ୍ ହେଇଯାଉଛି, ଆଉ ଗୋଟେ ପଟ ଟିକେ ଅନ୍ଧାରିଆ ଦେଖାଯାଉଛି। ହଉ, ରହୁଛି। ଆପଣମାନେ ବ୍ଲଗ୍ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଖାଦ୍ୟ ସମସ୍ତଙ୍କର ବଢ଼ା ହେଇଗଲା।
ଏଠି ଆମର ଖାଇବା ବଢ଼ା ହେଇଗଲା। ରହୁଛି, ଜୟ ଜଗନ୍ନାଥ।
ଆଉ ରୁଟି ଆ ଭିତରେ ଆଉ।
Done, Mama.